ନମସ୍କାର, ଆଚିଭ ନ୍ୟୁଜ୍କୁ ସ୍ୱାଗତ। ଆଉ ଦିନ କେଇଟାରେ ଆସୁଛି ହୋଲି। ରଙ୍ଗ ଖେଳ, ମଜାମସ୍ତି, ଖାଇବା ପିଇବା ଓ ଉତ୍ସବର ମାହୋଲ। ଚାରିଆଡ଼େ ବିଭିନ୍ନ ପ୍ରକାର ରଙ୍ଗରେ ଚତୁଃପାର୍ଶ୍ୱ ପୁରା ରଙ୍ଗୀନ ହୋଇଯାଇଥାଏ। କିନ୍ତୁ ବେଳେବେଳେ ଅସାବଧାନତା ଯୋଗୁଁ ହୋଲିରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଯେମିତିକି ଶରୀର ସହ ତ୍ୱଚା ଓ କେଶର ଯତ୍ନ ନେବାକୁ ଭୁଲି ମଧ୍ୟ ଯାଇଥାନ୍ତି। ଫଳରେ ବିଭିନ୍ନ ପ୍ରକାର ରୋଗ ସହ ଶରୀରରେ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତାହେଲେ ଚାଲନ୍ତୁ ଜାଣିବା ହୋଲିରେ ନିଜ କେଶକୁ କେମିତି ରକ୍ଷା କରିବେ। ହୋଲି ଖେଳିବାକୁ ଯିବା ପୂର୍ବରୁ ମୁଣ୍ଡରେ ଭଲ ଭାବେ ତେଲ ମାଲିସ କରିନିଅନ୍ତୁ। ଫଳରେ ରଙ୍ଗର କେମିକାଲ ଆପଣଙ୍କ କେଶକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ରଙ୍ଗ ଖେଳିବା ପୂର୍ବରୁ ମୁଣ୍ଡକୁ ଭଲ ଭାବେ ଘୋଡ଼ାଇ ଦିଅନ୍ତୁ। ଏହାଦ୍ୱାରା କେଶ ମୂଳକୁ କଲର୍ ଯିବ ନାହିଁ ଏବଂ ଆପଣଙ୍କ କେଶ ସୁରକ୍ଷିତ ରହିବ। ସେହିଭଳି ହୋଲି ଖେଳିବା ପୂର୍ବରୁ ଚୁଟିକୁ ଭଲ ଭାବେ ବାନ୍ଧି ଦିଅନ୍ତୁ, କାରଣ ଖୋଲା ଚୁଟିରେ ରଙ୍ଗ ଶୀଘ୍ର ମିଶି ଯାଇଥାଏ, ଯାହାକି କେଶ ପାଇଁ ଖରାପ ମଧ୍ୟ ହୋଇଥାଏ। ରଙ୍ଗ ଖେଳିବା ବେଳେ ଚୁଟିରେ କୌଣସି ହେୟାର ଆସେସରିଜ୍ ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣଙ୍କର କେଶରେ ରଙ୍ଗ ଲାଗିଲେ ତାହା ରୁକ୍ଷ ହୋଇଯାଇଥାଏ ଓ ଚୁଟିରେ ଗଣ୍ଠି ମଧ୍ୟ ପଡ଼ିଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଥାଏ। ଦେଖିଲେ ତ କେମିତି ଉପାୟରେ ଆପଣ ହୋଲିରେ ଆପଣଙ୍କର କେଶକୁ ସୁରକ୍ଷିତ ରଖିପାରିବେ। ଏହିସବୁ ଟିପ୍ସକୁ ଆପଣମାନେ ଆପଣାନ୍ତୁ ଆଉ ହୋଲିକୁ ମନ ଖୋଲି ଉପଭୋଗ କରନ୍ତୁ।